ସାଙ୍ଗମାନେ, ଦୁନିଆରେ ଏଇ ଚାରୋଟି ଅସୁବିଧା ହେଉଛି ସବୁଠାରୁ ବଡ଼ ଅସୁବିଧା। ୟାକୁ ଯଦି ସମାଧାନ କରିବା ଶିଖିଗଲ, ତାହେଲେ ଦୁନିଆର କୌଣସି କାମରେ ତମେ ବିଜୟ ଲାଭ କରିପାରିବ, ତାର ଗ୍ୟାରେଣ୍ଟି ମୁଁ ଦଉଛି। ବୁଝିପାରିଲେ? ପ୍ରଥମ କଥା ହେଲା, ଦୁନିଆର ସବୁଠାରୁ ବଡ଼ ଅସୁବିଧା ହେଉଛି ତମ ସ୍ୱାସ୍ଥ୍ୟକୁ ଠିକ୍ ରଖିବା। ତମ ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ତମେ କୌଣସି କାମ କରିପାରିବ, କିଛି ବି କରିପାରିବ। ତ ପ୍ରଥମେ ତମ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ନିହାତି ଦରକାର। ସେକେଣ୍ଡ ଅସୁବିଧା ହେଉଛି ତମ ଇମୋସନାଲକୁ ତମେ କଣ୍ଟ୍ରୋଲ କରିବା। ତମେ ଯଦି ତମ ଇମୋସନାଲକୁ କଣ୍ଟ୍ରୋଲ କରିବା ଶିଖିଗଲ, ତାହେଲେ ଖେଳ ଖତମ, ଗେମ୍ ଓଭର। ତୃତୀୟ କଥା ହେଲା, ତମେ ନିଜକୁ ଚିହ୍ନିବାକୁ ଚେଷ୍ଟା କର। ଯଦି ତମେ ନିଜକୁ ଚିହ୍ନି ନେଲ, ତାହେଲେ ତମେ କୌଣସି କାମ କରିପାରିବ। ଆରେ, ତମେ ନିଜକୁ ଚିହ୍ନି ପାରୁନା, ତମେ କ'ଣ କରିବ? ତମ ଭଳିଆ କେହି ବି ହେଇପାରିବନି। ଫାଷ୍ଟ ତମେ ନିଜକୁ ଚିହ୍ନିବାକୁ ଚେଷ୍ଟା କର, ତାପରେ ଦେଖ କ'ଣ ହଉଛି, କ'ଣ ତମେ କରିପାରିବ। ତମେ ଯଦି ନିଜକୁ ଚିହ୍ନି ପାରିଲନି, ତମେ କ'ଣ କରିପାରିବ? କିଛି କରିପାରିବନି। ମୁଁ ସେଇ କଥା ହିଁ ବୁଝିବା ନେଇ ଚାହୁଁଛି। ଚତୁର୍ଥ କଥା ହେଲା, ତମ ଜୀବନରେ ତମ ଗୋଲ ବନେଇବା ନିହାତି ଦରକାର। ତମେ ଯଦି ତମ ଗୋଲ ବନେଇନା, ତାହେଲେ ତମେ ଜୀବନରେ କିଛି ବି କରିନା, କିଛି ବି କରିପାରିବନି ଆଗକୁ। ବୁଝିପାରିଲ ନା? ଚତୁର୍ଥ କଥା ହେଲା, ତମେ ଗୋଲ ବନେଇବା ନିହାତି ଦରକାର। ଜୀବନରେ ଯଦି ଗୋଲ ନାହିଁ, ତାହେଲେ କିଛି ବି କରିନା, ତମେ କିଛି ଆଗକୁ ବି କରିପାରିବନି। ତ ଗୋଲ ବନେଇବା ନିହାତି ଦରକାର। ତ ପ୍ରଥମ ଗୋଲ ବନା। ବୁଝିପାରିଲ? ଏଇ ଚାରୋଟି କଥା ଯଦି ମାନିବେ, ତାହେଲେ ଜୀବନରେ କୌଣସି କାମରେ ସଫଳ ହୋଇପାରିବେ। ଜୟ ଜଗନ୍ନାଥ।